ପ୍ରାଥମିକ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର 2025 ପାଇଁ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସ୍ କରିବି ପିଲାମାନେ, ସାହିତ୍ୟର, ଭାଷା ସାହିତ୍ୟର। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ। ବହୁତ ସାରା ଭିଡ଼ିଓ ଅପଲୋଡ଼ କଲିଣି ତୁମମାନଙ୍କ ପାଇଁ। ତୁମମାନେ ମୋର ଭିଡ଼ିଓକୁ ଲାଇକ୍ ଆଦୌ କରୁନ, ଦେଖୁଛ କିନ୍ତୁ ଲାଇକ୍ କରୁନ କାହିଁକି ପିଲାମାନେ? ଭଲ ଲାଗୁନି କି ମୋର ପଢ଼ା? ତ ପ୍ଲିଜ୍, ଯଦି ଭଲ ଲାଗୁଛି, ଯଦି ଭିଡ଼ିଓ ତୁମ ପାଇଁ ହେଲ୍ପଫୁଲ୍, ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କର, ଯଦ୍ୱାରା ମୋତେ ଆହୁରି ଉତ୍ସାହିତ ଲାଗିବ ତୁମ ପାଇଁ ଏମିତି ସାରା ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓଟିକୁ ଚାଲ ଷ୍ଟାର୍ଟ କରିବା ପିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଆମ ଜନ୍ମଭୂମିର ନାମ କ'ଣ? ଏଥିରେ ଅପସନ୍ ଦେବା କିଛି ଆବଶ୍ୟକ ନାହିଁ, ତୁମେମାନେ ସବୁ ଜାଣିଛ। ଏଇ କ୍ୱେଶ୍ଚିନ୍ଟା ବହୁତ ସାରା ବହୁତ ସାରା ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ଟା ଅଛି ଆଉ ଡିସ୍କସ୍ କରାହେଇଛି। ତ ଆମ ଜନ୍ମଭୂମିର ନାମ ହେଉଛି ଭାରତ। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ସ୍ନେହ ହେଉଛି ସ୍ନେହ, ସେଇଭଳିଆ କରମଟା ଡେସ୍ ଦେଇଛି। ସ୍ନେହଟା ହେଉଛି ପିଲାମାନେ ଆମର ପଦ୍ୟ ରୂପ ଆଉ ସ୍ନେହଟା ହେଉଛି ଗଦ୍ୟ ରୂପ। ସେଇଭଳି କରମଟା ହେଉଛି ପଦ୍ୟ ରୂପ ଆଉ ତାର ଗଦ୍ୟ ରୂପ କେଉଁଟା ହେଇଯିବ? ଅପସନ୍ କ, କର୍ମ ହେଇଯିବ ଆମର ସଠିକ୍ ଉତ୍ତର। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖ, କେଉଁମାନେ ଆମର ଭଉଣୀ ଭାଇ? ସମସ୍ତେ ନା ସଭିଏଁ ନା ସବୁ ନା ଆମ୍ଭେମାନେ? ତ କେଉଁମାନେ ଆମର ଭଉଣୀମାନେ? ସଭିଏଁ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଯେପରି ସବିତା ହେଉଛି ସୂର୍ଯ୍ୟ, ସେପରି ସରିତା ଡେସ୍ ମାନେ କ'ଣ ହେଲା? ଚନ୍ଦ୍ର ହେବ ନା ଜହ୍ନ ହେବ ନା ନଦୀ ନା ପାହାଡ଼ ହେବ? କେଉଁଟା ହେବ? ଅପସନ୍ ଗ, ନଦୀ ହେଲା। ସରିତା କ'ଣ ହେଇଯିବ? ନଦୀ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ବର୍ଦ୍ଧମାନ ନା ବଡ଼ ନା ଛୋଟ ନା ସମାନ? କେଉଁ ସହର ଦେଇ ଯାଉଥିଲେ ସେ? ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ସେ ଯାଉଥିଲେ। ଏଇଟା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଯେପରି ଆସୁ ଆସୁ ସେହିପରି ଆସନ୍ତି ହେବ ନା ଆସିଲା ନା ଆସିଲେ ନା ଯାଉ ଯାଉ? ଆସୁ ଆସୁ ଭଳିଆ କେଉଁଟା ଶୁଭୁଛି? ଯାଉ ଯାଉ ଶୁଭୁଛି। ତ ଆମର ଅପସନ୍ ଘ, ଯାଉ ଯାଉ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଆଇନଷ୍ଟାଇନ୍ ନା ଅବଦୁଲ କାଲାମ ନା ଗୋପବନ୍ଧୁ ନା ପଠାଣି ସାମନ୍ତ? କିଏ? ଅପସନ୍ ଘ, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, କହିଲା କରିମ ଓ କୃପାସିନ୍ଧୁ ଘର କେଉଁ ଗାଁରେ? ମେଦିନୀପୁରରେ ନା ଜୟପୁରରେ ନା ନରସିଂହପୁର ନା କୋରାପୁଟ? ତ କେଉଁଠି? ଅପସନ୍ ଗ, ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁ ବା ସୋମା ଓ ହାସିନାଙ୍କ ଘର ଗାଁ ହେଲା। କେଉଁ ଗାଁ? ନରସିଂହପୁର। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା, ଭାରତର ଜାତୀୟ ପଶୁର ନାଁ କ'ଣ? କ'ଣ ପିଲାମାନେ? ବାଘ କି ଭାଲୁ ନା ସିଂହ ନା ହାତୀ? ଆମର ଜାତୀୟ ପଶୁ କିଏ? କିଏ କହିପାରିବ? ବାଘ, ହଁ କି ନାହିଁ? ଏଇଟା ଗୋଟେ ଛୋଟ ଛୁଆମାନେ ବି କହିଦେବେ, ତ ଆଉ ଅପସନ୍ ଦରକାର ନାହିଁ। ଭାରତର ଜାତୀୟ ପଶୁ କିଏ? ବାଘ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କହିଲା ଦିନର ବିପରୀତ ହେଉଛି ରାତି, ଠିକ୍ ସେହିପରି ପାପର ବିପରୀତ କ'ଣ ହେବ? ଧନ ନା ଜନ ନା ପୁଣ୍ୟ ନା ପାପ? ପାପର ବିପରୀତ ଶବ୍ଦ କ'ଣ ହେବ? ପୁଣ୍ୟ। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବଣି କାହାକୁ ନିଜର ମିତ ବୋଲି କହିଲା? ବଣି ପାଠ ଏଇଟା ବଣ ଓ ବଣି ପାଠରୁ ଆସିଛି, ହଁ କି ନାହିଁ? ତ ବଣି କାହାକୁ ନିଜ ମିତ କହିଥିଲା? ବଣକୁ ନା ରାଜାକୁ ନା କୁନାକୁ ନା ମୁନାକୁ? ତ କାହାକୁ କହିଥିଲା ସେ? ଅପସନ୍ କ, ବଣକୁ ବଣି ତାର ମିତ ବୋଲି କହିଥିଲା। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବକ୍ସି ଜଗବନ୍ଧୁ କିଏ? ଜଣେ ବିପ୍ଳବୀ ନା ଜଣେ ସଂଗ୍ରାମୀ ନା ଜଣେ ବୀର ନା ଜଣେ ମରାଠୀ? ସେ କ'ଣ? ବକ୍ସି ଜଗବନ୍ଧୁଟା ଜଣେ କ'ଣ? ସିଏ ହେଉଛନ୍ତି ଜଣେ ବିପ୍ଳବୀ। ଅପସନ୍ କ, ବକ୍ସି ଜଗବନ୍ଧୁ କିଏ ବେଲେ ବିପ୍ଳବୀ ବୋଲି କହିବ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସୂର୍ଯ୍ୟ କେଉଁ ଦିଗରେ ଉଦିତ ହୁଅନ୍ତି? ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ ନା ଦକ୍ଷିଣ ଦିଗରେ? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ପିଲାମାନେ? ତମେ ତ ସବୁ ଜାଣିଥିବ, ଯେହେତୁ ବୃତ୍ତି ପରୀକ୍ଷା ଦେବାକୁ ଯାଉଛ, ତାହେଲେ ଏଇ କ୍ୱେଶ୍ଚିନ୍ ତ ନିଶ୍ଚୟ ଆସୁଥିବ। କେଉଁ ଦିଗରେ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଚାଲ ଦେଖିବା। ଗଦ୍ୟ ରୂପ ଲେଖ ବୋଲି କହିଛି ହେଲା। ଭକତିର ଗଦ୍ୟ ରୂପ ଲେଖ। ଭକତିଟା ହେଉଛି ଗୋଟେ ପଦ୍ୟ ରୂପ। ଭକତି ପଦ୍ୟ ରୂପ, ତାର ଗଦ୍ୟ ରୂପ କ'ଣ ହେଇଯିବ? ଭକ୍ତି। ଅପସନ୍ ଗ, ହଁ କି ନାହିଁ? ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଅମ୍ଳଜାନ ବାଷ୍ପ ଆମେ କେଉଁଠାରୁ ପାଉ? ଅମ୍ଳଜାନ ଯେଉଁ ବାଷ୍ପଟା ଆମେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମର ଅମ୍ଳଜାନ ବାଷ୍ପଟା ଆମେ ନେଉ ଆଉ ଅଙ୍ଗାରକାମ୍ଳ ଗ୍ୟାସଟା ଆମେ ଛାଡ଼ୁ, ହଁ କି ନାହିଁ? ତ ସେଇ ଅମ୍ଳଜାନ ବାଷ୍ପଟା ଆମେ କାହାଠାରୁ ପାଉ? ଗଛଠାରୁ ନା ମଣିଷଠାରୁ ନା ଆକାଶଠାରୁ ନା ମାଟିଠାରୁ? ତ ଆମେ କାହାଠାରୁ ପାଉ ପିଲାମାନେ? ଗଛଠାରୁ କି ନାହିଁ? ଗଛଠାରୁ ପାଇଥାଉ। ତ ସେଇଟା କେଉଁଟା ଅଛି? କରେ ଅଛି ଗଛ ବୋଲି, ହଁ କି ନାହିଁ? ତ ଆମେ ଅପସନ୍ କ ଉପରେ ଟିକ୍ ମାରିଦେବା, ହେଲା। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କହିଲା ପଦ ପୂରଣ କର। 16 ନମ୍ବର କହିଲା, ମାଠୁ ମାଗି ଦେବିଲୋ ତୋତେ କଦଳୀ ଛେନା ଡେସ୍, ମଣ୍ଡା ନା କାକରା ନା ଆରିସା ନା ସର? ଏଇଟା କ'ଣ? ସର ହେଇଯିବ ଆମର ଅପସନ୍ ଘ। ମାଠୁ ମାଗି ଦେବିଲୋ ତୋତେ କଦଳୀ ଛେନା ସର। ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବକ୍ସି ଜଗବନ୍ଧୁ କେଉଁ ସହରର ଲୋକ ଥିଲେ? ମେଦିନୀପୁର ନା ଖୋର୍ଦ୍ଧା ନା ଜୟପୁର ନା ରାଜଗାଙ୍ଗପୁର? କେଉଁଠିର ସେ ଥିଲେ? ଅପସନ୍ ଖ ଖୋର୍ଦ୍ଧା ହେଇଯିବ ଆମର ସଠିକ୍ ଉତ୍ତର। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ସହରର ଲୋକ ଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, କୋଣାର୍କ ମନ୍ଦିରଟି କେଉଁ ନଦୀ କୂଳରେ ଅବସ୍ଥିତ? କୋଣାର୍କ ମନ୍ଦିର ମହାନଦୀ ନା ଚନ୍ଦ୍ରଭାଗା ନା ଗୋଦାବରୀ ନା ବୈତରଣୀ? କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ? ଅପସନ୍ ଖ ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, 1200 ବଢ଼େଇ ଦାୟ ନା ପୁଅର ଦାୟ, ଏ ଉକ୍ତିଟି କାହାର? ଯେଉଁ କହିଥିଲେ 1200 ବଢ଼େଇ ଦାୟ ନା ପୁଅର ଦାୟ, ଏ ଉକ୍ତିଟା କାହାର ଥିଲା? ରାଜାର ନା ଧରମା ନା 1200 ବଢ଼େଇର ନା ବିଶୁ ମହାରଣାର? କାହାର ଥିଲା ପିଲାମାନେ, ଜାଣିଛ କି ନାହିଁ? 1200 ବଢ଼େଇ, ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। 1200 ବଢ଼େଇର ଉକ୍ତି ଥିଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଜାତୀୟ କବି କିଏ? ଜାତୀୟ କବି ବୀରକିଶୋର ନା ନନ୍ଦକିଶୋର ନା ଗୋପବନ୍ଧୁ ନା ହରେକୃଷ୍ଣ ମହାତାବ? କିଏ ପିଲାମାନେ? ଅପସନ୍ କ, ଜାତୀୟ କବି କିଏ? ବୀରକିଶୋର ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା ଚାଲ। କହିଲା, ଭାରତର ରାଜଧାନୀର ନାମ କ'ଣ? ଯିଏ ବି ଦେଖୁଛ ସେ ନିଶ୍ଚୟ ଜାଣୁଥିବ ଭାରତର ରାଜଧାନୀ, ଆମ ଦେଶର ନାଁ ଭାରତ, ଜାଣିଛ କି ନାହିଁ? ଏଇଟା ମନେ ରଖ, ଏଇସବୁ କ୍ୱେଶ୍ଚିନ୍ ବି ଆସିଥାଏ ପିଲାମାନେ, ହେଲା। ଭାରତର ରାଜଧାନୀର ନାମ କ'ଣ? ଦିଲ୍ଲୀ ନା ଭୁବନେଶ୍ୱର ନା ବମ୍ବେ ନା କଲିକତା? ତ ଆମର ସଠିକ୍ ଉତ୍ତର କିଏ? ଭୁବନେଶ୍ୱର। ଭୁବନେଶ୍ୱର କି ପିଲାମାନେ? ନାଇଁ, ଆମ ଭାରତ ରାଜଧାନୀ କିଏ? ଅପସନ୍ କ ଦିଲ୍ଲୀ ହେଉଛି ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ଚାଲ। ରାଜା ଯେପରି ରାଣୀ, ପଶୁ ସେପରି କ'ଣ ହେବ? ରାଜାର ବିପରୀତ ହେଲା ରାଣୀ, ପଶୁର ସେପରି କ'ଣ ହେବ ପିଲାମାନେ? କିଏ କହିପାରିବ? ପକ୍ଷୀ ନା ଗଛ ନା ଲତା ନା ଘର? କ'ଣ ହେବ କହିଲ? ପକ୍ଷୀ ହେବ, ହେଲା। ରାଜାର ଯେପରି ରାଣୀ, ପଶୁର ସେପରି ପକ୍ଷୀ। ପକ୍ଷୀ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବହୁତ କଷ୍ଟ ଭାରି କଷ୍ଟ, ଭାରି ଲଗେଇଲା, ଏଇଟା ଥିଲା ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ। ସେଭଳିଆ ବହୁତ ଉଚ୍ଚ, ଉଚ୍ଚ ହେବ ନା ନୀଚ ହେବ ନା ଭାରି ଉଚ୍ଚ ହେବ ନା ନୀଚ ହେବ? କ'ଣ ହେବ କହିଲ? କ'ଣ ହେବ ପିଲାମାନେ? ଭାରି ହିଁ ଲଗେଇଦେବ। ଏ ବହୁତରେ ଖାଲି ଭାରି ଗୋଟେ ଲଗେଇଦେବ, ଆଉ ଉଚ୍ଚ ଯେମିତି ଏଠି ବହୁତ କଷ୍ଟରେ ଭାରି କଷ୍ଟ ହେଇଗଲା, ଖାଲି ବହୁତଟାକୁ କଟେଇଦେଲା, ଭାରି ଲେଖେଇଦେଲା। ତ ଏଠି ବି ଆମେ ବହୁତ କାଟିଦେବା, ଭାରିଟା ଲଗେଇଦେବା। ଭାରି ଉଚ୍ଚ କେଉଁଠି ଅଛି? ଅପସନ୍ ଗରେ। ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ମିଟୁ କେଉଁ ଶ୍ରେଣୀରେ ପଢ଼େ? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ପଞ୍ଚମ? ମିଟୁ କେଉଁ ଶ୍ରେଣୀରେ ପଢ଼େ? ପଞ୍ଚମ ଶ୍ରେଣୀରେ। ମାଧବୀ କେଉଁ ଶ୍ରେଣୀରେ ପଢ଼େ ପିଲାମାନେ? ସପ୍ତମ ଶ୍ରେଣୀରେ। ମନ ଅଛି ନା ନାହିଁ? ତ ଏଠି ଯେହେତୁ ମିଟୁ ପଚାରିଛି, ତ ମିଟୁ କେଉଁ ଶ୍ରେଣୀରେ ପଢ଼େ? ପଞ୍ଚମ ଶ୍ରେଣୀରେ ପଢ଼େ। ପଞ୍ଚମ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କିଏ ମହୁଲ ଫୁଲ ଗଣୁଥିଲା? ସୁନା, ମୁନା, ବଣି ନା ଟୁନା? କିଏ ଗଣୁଥିଲା?